କେନ୍ଦ୍ରାପଡାରେ ଗଡ଼ିଲା ଯାତ୍ରୀବାହୀ ଟ୍ରେନ୍। ଦୀର୍ଘ ବର୍ଷର ପ୍ରତୀକ୍ଷା ଶେଷ ହୋଇଛି। ଆଜିଠାରୁ ହରିଦାସପୁର ପାରାଦୀପ ରେଳ ଲାଇନ୍ରେ ଗଡ଼ିଲା ମେମୁ ପ୍ୟାସେଞ୍ଜର ଟ୍ରେନ୍। ଚଣ୍ଡିଖୋଲ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଟ୍ରେନ୍ ଚଳାଚଳରେ ତତ୍କାଳୀନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରମୁଖ ଭୂମିକା ରହିଛି। ନୂଆ କରି ହରିଦାସପୁର ପାରାଦୀପ ରେଳ ଲାଇନ୍ରେ ଯାତ୍ରୀବାହୀ ଟ୍ରେନ୍ ଗଡ଼ିବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ରେଳ ମାନଚିତ୍ରରେ ଯୋଡ଼ି ହୋଇଯାଇଛି। ଜିଲ୍ଲାବାସୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ଏହାଦ୍ୱାରା ଗମନାଗମନ ସହ ଅର୍ଥନୈତିକ ଅଭିବୃଦ୍ଧି ହେବାର ଆଶା ଉଜ୍ଜ୍ୱଳ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ମେମୁ ଟ୍ରେନ୍ ବର୍ତ୍ତମାନ ଯେଉଁ ପାରାଦୀପରୁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଷ୍ଟେସନରେ। ଯେଉଁମାନେ ଦେଖନ୍ତୁ, ଯେଉଁମାନେ ଅଛନ୍ତି ବର୍ତ୍ତମାନ ଯିବାକୁ ଅଛନ୍ତି, ଆପଣ କୋଉଠିକି ଯିବେ ବର୍ତ୍ତମାନ?
ଆମେ ଚଣ୍ଡିଖୋଲ ଯିବୁ।
ଚଣ୍ଡିଖୋଲ ପର୍ଯ୍ୟନ୍ତ ଯିବେ?
ଆଜ୍ଞା।
ଫାର୍ଷ୍ଟ ଟାଇମ୍ ପାଇଁ ବସୁଛନ୍ତି, କେତେ ଉତ୍ସାହ?
ବହୁତ ବହୁତ ଉତ୍ସାହ, ବହୁତ ଖୁସି। ଆଉ କେନ୍ଦ୍ରାପଡ଼ାରୁ ଆଜି ବସୁଛୁ ଫାର୍ଷ୍ଟ ଟାଇମ୍, ବହୁତ ଆନନ୍ଦ, ଖୁସି, ଆନନ୍ଦ ଆଜି।
ଆଜ୍ଞା, ଗୋଟାଏ ମିନିଟ୍ ଏଠି ରହିବ। ଆପଣ ମଧ୍ୟ ଫାର୍ଷ୍ଟ ଟାଇମ୍ ଯାତ୍ରା କରୁଛନ୍ତି, କେତେ ଖୁସି?
ବହୁତ ଖୁସି। ଆପଣ?
ବହୁତ ଭଲ ଲାଗିଲା, ଖୁସି ଲାଗିଲା ଦେଖିକି ଆମ କେନ୍ଦ୍ରାପଡ଼ାରେ ଏସବୁ ହେଉଛି। ଟ୍ରେନରେ ସବୁ ଏବେ ଏନେ ଆରାମସେ ଯିବେ ଲୋକ, ଆଉ ବସ୍ରେ ଯିବେନି। ଖୁସି ଲାଗିଲା ଦେଖି।
3.5 ବର୍ଷ ପରେ ଆଜି ପାସେଞ୍ଜର ଟ୍ରେନ୍ ଚାଲିଛି, ମେମୁ ଟ୍ରେନ୍ ହେଲେ ମଧ୍ୟ ଚାଲିଛି। ତାହାକୁ ନେଇକରି ଏଥିରେ କ'ଣ ଆପଣଙ୍କର ଉପକାର ହେବ?
ଇଏ ହେଉଛି ପ୍ରାଥମିକ ପର୍ଯ୍ୟାୟରେ ଇଏ ଗୋଟେ ଟ୍ରାଏଲ୍ ମାତ୍ର ଯାଉଛି। ଆ ପରେ ଆହୁରି ଯେଉଁ ରହିଛି ଆମର ଲିଙ୍କ ମଧ୍ୟ ରହିଛି, ହରିଦାସପୁରରୁ ବିଭିନ୍ନ କ୍ଷେତ୍ରକୁ ରେଳ ସଂଯୋଗ ହେବ ଏବଂ ଏଠୁ କେନ୍ଦ୍ରାପଡ଼ାବାସୀମାନେ ଖାସ କରି ଏବଂ ଯେଉଁ ଆମର ଅଛନ୍ତି ପାରାଦ୍ୱୀପ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ଏମାନେ ଖାସ କରି ବେଶୀ ଉପକୃତ ହେବେ। କାରଣ ସେମାନଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ଆଶା ଥିଲା, ଆକାଂକ୍ଷା ଥିଲା, ତାହା ଆଜି ପୂରଣ ହେଇଛି। ଏବଂ ପ୍ରଥମ ଥର ପାଇଁ ଯାତ୍ରୀବାହୀ ରେଳ ଏଠି ଗଡ଼ିଛି। ଯେଉଁ ରହିଥିଲା, ଆମେ କେବଳ ଦେଖୁଥିଲୁ ମାଲବାହୀ ଟ୍ରେନ୍ ଯାଉଥିଲା ଏବଂ ଯାହା ପାଇଁକି ଲୋକ ଅପେକ୍ଷା କରି ରହିଥିଲେ ଯାତ୍ରୀବାହୀ ରେଳ କେବେ ଗଡ଼ିବ, କେବେ ଗଡ଼ିବ, ଏବଂ ତା ପାଇଁ ବିଭିନ୍ନ ପ୍ରକାର ଆନ୍ଦୋଳନ ମଧ୍ୟ ହୋଇଥିଲା, ତାହା ଆଜି ସଫଳ ହୋଇଛି।
ବିଭିନ୍ନ ଆନ୍ଦୋଳନ ହୋଇଥିଲା, ତାହା ମଧ୍ୟ ସଫଳ ହେଇଛି, ଯାହାକୁ ନେଇକରି ସ୍ଥାନୀୟ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ଆଲୋଚନା କରିବା। ସାର୍, କେତେ ସଫଳ ହେଇଛି ଆଜି ଭାବୁଛନ୍ତି?
ଆମର ଅନେକ ଦିନର ଯାହା ଥିଲା ଆମର ଯେଉଁ ଅଭିଳାଷ, କେନ୍ଦ୍ରାପଡ଼ା ଜିଲ୍ଲା ରେଳ ବିହୀନ ଜିଲ୍ଲା ଥିଲା। ଏଠି କଳକାରଖାନା କିଛି ହେଉନଥିଲା, କାହିଁକିନା ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା ନାହିଁ। ଯେ ଆଜି ରେଳ ଟ୍ରାନ୍ସପୋର୍ଟିଂ ହେଲା, ତାପରେ ଯାତ୍ରୀବାହୀ ଚାଲିଲା, ଏହାଦ୍ୱାରା ଆମର ଜିଲ୍ଲା ନିଶ୍ଚିତ ଉନ୍ନତି ହେବ।
ଆଜି ମୋତେ ବହୁତ ଖୁସି ଲାଗିଲା ଯେ ପାରାଦୀପରୁ ଆମେ ଯେଉଁ ଯାଉଥିଲୁ ବହୁତ ଟ୍ରେନରେ କି ଅନ୍ୟ କୌଣସି ଗାଡ଼ିରେ, ଆମ ଟ୍ରେନ୍ ନଥିଲା, ଗୋଟିଏ ଟ୍ରେନ୍ ଆଜି ପ୍ରଥମେ ଚାଲିଲା। ତେଣୁ ମୁଁ ଯେତେବେଳେ ପାରାଦୀପରୁ ଟ୍ରେନରେ ଆସିଲି, ମୋତେ ଲାଗିଲା ଯେ ମୁଁ କେନ୍ଦ୍ରାପଡ଼ାରେ ଯାଇ ଘରେ ପହଞ୍ଚି ବହୁତ ଜଲ୍ଦି ପହଞ୍ଚିଯିବି, ଆଉ ପହଞ୍ଚିବି ଗଲି ଜଲ୍ଦି। ଆଉ ତ ବହୁତ ଖୁସି ଲାଗିଲା ଆମ କେନ୍ଦ୍ରାପଡ଼ାବାସୀ ପାଇଁ।
ଦୀର୍ଘ 38 ବର୍ଷ ଧରି, 1986 ମସିହାରୁ 2024 ମସିହା ହେଲା, 38 ବର୍ଷ ଧରିକିରି ଏହାର ପ୍ରସ୍ତାବ ଗୃହୀତ ହୋଇଥିଲା। 38 ବର୍ଷ ପରେ ଆଜି ଫଳବତୀ ହେଇଛି। ନିଶ୍ଚିତ ଭାବରେ ଖୁସିର କଥା, କାରଣ ଗୋଟେ ଦୀର୍ଘ ସମୟ ବ୍ୟବଧାନ ପରେ ଯେତେବେଳେ ପାରାଦ୍ୱୀପରୁ କେନ୍ଦୁଝରକୁ ଟ୍ରେନ୍ ଚଳାଚଳ କଲା ଆଜି, ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ, ଜିଲ୍ଲାବାସୀମାନଙ୍କ ପାଇଁ ଗୋଟେ ଶୁଭ ଖବର।
ଶୁଣୁଥିଲେ, ଯେତେବେଳେ ସାଧାରଣ ଲୋକମାନଙ୍କର ଉପକୃତ ପାଇଁ ବିଭିନ୍ନ ଷ୍ଟେସନକୁ, ଯେତେବେଳେ ପାଖ ଷ୍ଟେସନ ଅଛି, କଟକ ହେଲା କିମ୍ବା ଭୁବନେଶ୍ୱର ହେଲା କିମ୍ବା କଲିକତାକୁ ଯୋଡ଼ିବା ପାଇଁ ବିଭିନ୍ନ ଯେଉଁ ଜଙ୍କସନ୍ ଅଛି, ଯଦି ସେୟାକୁ ସୁବିଧା ଦିଆଯାଏ, ତାହେଲେ ସ୍ଥାନୀୟ ଲୋକମାନେ, ଏଇ କେନ୍ଦ୍ରାପଡ଼ାବାସୀମାନେ ଆହୁରି ଅଧିକରୁ ଅଧିକ ଉପକୃତ ହେବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, ଓଟିଭି।